ପ୍ରକୃତିର ତାଣ୍ଡବ। ୱାୟନାଡରେ ଭୟଙ୍କର ଭୂସ୍ଖଳନରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଉ ବର୍ତ୍ତମାନ ସୁଦ୍ଧା 158 ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି। ନିଖୋଜ ଅଛନ୍ତି ଶତାଧିକ ଲୋକ। ଅନେକ ମାଟି ତଳେ ବା ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଆଗକୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆଶଙ୍କା ରହିଛି। ଆଉ ଭୂସ୍ଖଳନ ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଭୂସ୍ଖଳନରେ ବଦଳି ଯାଇଛି ପାହାଡ଼ି ଅଞ୍ଚଳର ଦୃଶ୍ୟ। ଆପଣ ଏ ଚିତ୍ର ଦେଖି ଜାଣିପାରୁଥିବେ କେତେ ପରିମାଣରେ ହୋଇଛି ଧନଜୀବନ କ୍ଷୟକ୍ଷତି। ଆଉ ସେପଟେ ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ସ୍ଥିତି ସଙ୍ଗୀନ ହେବା ଦେଖି ସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ଆଉ ସ୍ଥିତି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏସ୍ଡିଆର୍ଏଫ୍ କ୍ୟାମ୍ପକୁ ମଧ୍ୟ ଯିବେ। ଏ ଚିତ୍ର ଦେଖିଲେ ନିଶ୍ଚୟ ଆପଣଙ୍କୁ ମଧ୍ୟ ଦୁଃଖ ଆସିବ, କାରଣ ଯେଉଁ ଅଞ୍ଚଳ ସର୍ବଦା ଶସ୍ୟ ଶ୍ୟାମଳା ବା ଶ୍ୟାମଳା ବର୍ଣ୍ଣ ଧାରଣ ଥିଲା, ହଜାର ହଜାର ଲୋକଙ୍କର ସୁଅ ଛୁଟୁଥିଲା ପ୍ରକୃତିର ଶୋଭାରାଜିକୁ ଦେଖିବା ପାଇଁ ଏବଂ ତାକୁ ଉପଭୋଗ କରିବା ପାଇଁ, ଆଜି ସେ ଜାଗା ନିଛାଟିଆ ଏବଂ ପ୍ରକୃତିର ତାଣ୍ଡବରେ କିଭଳି ନିଜର ଅସ୍ତିତ୍ୱ ହରାଇଛି, ଆମେ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। କାଁ ଭାଁ କିଛି ଘର ବା କିଛି ବିଲ୍ଡିଂ ବଞ୍ଚି ଯାଇଥିବା ବେଳେ ଅନେକ ଘର ମାଟିରେ ମିଶି ଯାଇଛି। ଏବଂ ଆମେ ସମସ୍ତେ ଜାଣିଛେ, ଠିକ୍ ରାତି 2ଟାରେ ଅକସ୍ମାତ ଭୂସ୍ଖଳନ ଆରମ୍ଭ ହୋଇଥିଲା ଏବଂ ପରେ ପରେ ପୁଣି ପାହାନ୍ତିଆ 4ଟାରେ ଆଉ ଏକ ଭୂସ୍ଖଳନ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ଲୋକେ ଶୋଇଥିବା ଅବସ୍ଥାରେ ହିଁ ଘର ସହିତ ଭାସି ଯାଇଥିଲେ। କିଏ ମାଟିରେ ମିଶି ଯାଇଥିଲା ତ କିଏ ମାଟି ତଳେ ଚାପି ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ମଧ୍ୟ ଅନେକ ଲୋକ ମାଟି ତଳେ ଚାପି ହୋଇଥିବା ଆଶଙ୍କା ରହିଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବି ଏବଂ ସେ ଚିତ୍ର ଦେଖିଲେ ଆପଣମାନେ ବୁଝିପାରିବେ କି ବାସ୍ତବରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ଜାଗାରେ। ଏବଂ ବା ସେ ଚିତ୍ର ଦେଖିଲେ ବହୁତ କିଛି ଆପଣ ଜାଣିପାରିବେ ବା ବୁଝିପାରିବେ ବାସ୍ତବ ଚିତ୍ର କ'ଣ ଏବଂ ସେ ଜାଗାରେ କ'ଣ କ୍ଷୟକ୍ଷତି ହୋଇଥାଇପାରେ। ତେଣୁ କିଛି ଚିତ୍ରକୁ ଯିବା ପୂର୍ବରୁ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି କି ଅକସ୍ମାତ ରାତି ପ୍ରାୟ 2ଟାରେ, ଅର୍ଥାତ୍ ଯେଉଁ ସମୟରେ ଲୋକେ ଶୋଇଥାନ୍ତି, କାହାର କିଛି ହୋସ୍ ନଥାଏ ବା କିଏ କିଛି ବୁଝି ନଥାନ୍ତି, ବିଚାରି ନଥାନ୍ତି, ସେହି ସମୟରେ ହିଁ ଅକସ୍ମାତ ଭୂସ୍ଖଳନ ଘଟିଥିଲା। ଏବଂ ପରେ ପରେ ପୁଣି 2 ଘଣ୍ଟା ବ୍ୟବଧାନରେ, ଅର୍ଥାତ୍ ସନ୍ଧ୍ୟା ପାହାନ୍ତିଆ 4ଟାରେ ପୁଣି ଥରେ ଏକ ଭୂସ୍ଖଳନ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏବଂ ତାପରେ ଆମେ ଦେଖିଲେ ସରକାରଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନ ସମସ୍ତେ ଉଦ୍ବେଗ ପ୍ରକାଶ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସରିନାହିଁ, ଅର୍ଥାତ୍ ଆଶଙ୍କା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 158ଟି ମୃତଦେହ ଉଦ୍ଧାର ହୋଇସାରିଲାଣି ଏବଂ ଅନେକ ମୃତଦେହକୁ ଚିହ୍ନଟ କରିବା ମଧ୍ୟ ମୁସ୍କିଲ। ତେଣୁ ସ୍ଥାନୀୟ ପ୍ରଶାସନ ପାଇଁ ମଧ୍ୟ ସବୁଠୁ ବଡ଼ ଆହ୍ୱାନ ରହିଛି। କିଛି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ବା ଯେଉଁ ଚିତ୍ର ଆପଣ ଦେଖିଲେ ବୁଝିପାରିବେ ବା ସରକାର ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ତାର ମଧ୍ୟ ଚିତ୍ର ଆପଣ ଜାଣିପାରିବେ। ଏ ହେଉଛି C-17 global ମାଷ୍ଟରର ଚିତ୍ର, ଅର୍ଥାତ୍ ବାୟୁସେନାର ବିମାନ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଉଦ୍ଧାର କାର୍ଯ୍ୟ କରାଯିବ ସେ ଦିଗରେ ସେନାର ଯବାନମାନେ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଏବଂ ଆମେ ଦେଖାଉଛୁ ଆପଣଙ୍କୁ C-17 globe master ଭିତରର ଏ ଚିତ୍ର ଏବଂ ଅସ୍ଥାୟୀ ଭାବରେ କିଛି ବ୍ରିଜ୍ ନିର୍ମାଣ ମଧ୍ୟ ସେ ଜାଗାରେ କରାଯାଉଛି। ଏବଂ ସେନା ପକ୍ଷରୁ ବା ଯବାନମାନେ ଆମେ ଦେଖୁଛେ ଅସ୍ଥାୟୀ ବ୍ରିଜ୍ ପାଇଁ ବର୍ତ୍ତମାନ ସବୁ ସାଜ ସରଞ୍ଜାମ ଧରି ଯାଉଛନ୍ତି ଗ୍ରାଉଣ୍ଡ ଜିରୋକୁ, ଅର୍ଥାତ୍ ଯେଉଁ ଜାଗାରେ ଭୂସ୍ଖଳନ ଘଟିଛି। ଏ ହେଉଛି C-17 globe master ଚିତ୍ର, ଅର୍ଥାତ୍ ବାୟୁସେନା ମଧ୍ୟ ଏହି ଘଟଣା ଉପରେ ନଜର ରଖିଛି ଏବଂ ବାୟୁସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ତେଣୁ କିଛି ଯବାନ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ, କାରଣ ଆମେ ଦେଖୁଛେ କିଛି ଜାଗାରେ ନଈର ଭ୍ରମ ମଧ୍ୟ ସୃଷ୍ଟି କରୁଛି, ସେ ଜାଗାରେ ଅସ୍ଥାୟୀ ଭାବରେ କେମିତି ପୋଲ ନିର୍ମାଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବାୟୁସେନା ବର୍ତ୍ତମାନ ପହଞ୍ଚି ସାରିଛି। ଏ ହେଉଛି ତାର ଚିତ୍ର। ସେଭଳି ଆଉ ଏକ ଚିତ୍ର ଆପଣ ଦେଖିଲେ ବୁଝିପାରିବେ ବର୍ତ୍ତମାନର ସ୍ଥିତି କ'ଣ। ଏ ହେଉଛି ଭୂସ୍ଖଳନ ପରବର୍ତ୍ତୀ ସମୟର ଚିତ୍ର। ଭୂସ୍ଖଳନ ସମୟରେ ଆମେ ଦେଖିଥିଲେ ବା ତା ପୂର୍ବର ଚିତ୍ର ଆମେ ଦେଖିଛେ, ସେ ଜାଗା କେତେ ଚଳଚଞ୍ଚଳ ରହୁଥିଲା ଏବଂ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ମଧ୍ୟ ଏ ଜାଗାକୁ ଆଗମନ ହୁଏ। କିନ୍ତୁ ଆଜି ବର୍ତ୍ତମାନ ସବୁକିଛି ମାଟିରେ ମିଶି ଯାଇଛି ଏବଂ ଏ ଚିତ୍ର ଆପଣ ଦେଖିଲେ ବୁଝିପାରୁଥିବେ ସେଠାକାର ସ୍ଥିତି କ'ଣ। ଆପଣ ଯେଉଁ ସବୁ ଜାଗା ଦେଖୁଛନ୍ତି ବା ସ୍ଥାନ ଦେଖୁଛନ୍ତି ଯେଉଁଠି ଲୋକେ ଛିଡ଼ା ହୋଇଛନ୍ତି ବା ରେସ୍କ୍ୟୁ ଟିମ୍ ଛିଡ଼ା ହୋଇଛନ୍ତି, ବାସ୍ତବରେ ଏସବୁ ଜାଗା ଏମିତି ନଥିଲା। ଏସବୁ ଜାଗାରେ ବିଲ୍ଡିଂ ଥିଲା, ସୁଉଚ୍ଚ ମାନର କୋଠା ଥିଲା, ଯାହା ବର୍ତ୍ତମାନ ମାଟିରେ ମିଶି ଯାଇଛି ଏବଂ ମାଟି ତଳେ ଅନେକ ଲୋକ ଚାପି ହୋଇଥିବାର ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତା ସହିତ ବା ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ସମାପନ ହେବ, କିଏ କେଉଁଠି ମାଟି ତଳେ ଯଦି ଚାପି ହୋଇଛି କେମିତି ତାଙ୍କୁ ଶୀଘ୍ର ଉଦ୍ଧାର କରାଯିବ ଏବଂ ଅନ୍ୟପଟେ ଯେଉଁମାନେ ଏହି ଘଟଣାରେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନେ କେମିତି ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଖୁବ୍ ଶୀଘ୍ର ବା ସୁସ୍ଥ ହୋଇପାରିବେ ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଏ ଚିତ୍ର ହିଁ ବୟାନ କରୁଛି କି ବାସ୍ତବରେ ସେ ଜାଗାର ପରିବେଶ ବା ସେ ଜାଗାର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ସେଭଳି ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯେଉଁ ଚିତ୍ର ଦେଖିଲେ ଆପଣ ସେଠାକାର ପରିସ୍ଥିତି ସମ୍ପର୍କରେ ନିଶ୍ଚୟ ବୁଝିପାରିବେ। ଏ ହେଉଛି ଅନେକ ପରିବାର ବା ଅନେକ ଗାଁ ମଧ୍ୟ ପାଣିର ସୁଅରେ ବା ମାଟି ତଳେ ଚାପି ହୋଇଯାଇଛି। କାରଣ ଆପଣ ଦେଖୁଛନ୍ତି, ଏସବୁ ଯେଉଁ ଜାଗା ଦେଖୁଛେ ବା ଆମେ କିଛି ଗଛ ଦେଖୁଛେ, କେବଳ ଏ ଜାଗାରେ ଦେଖନ୍ତୁ ଗୋଟିଏ ଘର ବା ଦୁଇଟି ତିନି ଚାରିଟି ଘର ବଞ୍ଚି ଯାଇଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ବାସ୍ତବରେ ଏ ଚିତ୍ର ଏମିତି ନଥିଲା। ଏ ଜାଗାରେ ଥିଲା ସ୍ଥିତି ପ୍ରାୟତଃ ଚାରିଆଡ଼େ ଘର ଥିଲା ଏବଂ ମଝିରେ ରାସ୍ତା ରହିଥିଲା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସେସବୁ ମାଟିରେ ମିଶି ଯାଇଛି, ଅର୍ଥାତ୍ କୌଣସି ପକ୍କା ଘର ଆମେ ଦେଖୁନେ ବର୍ତ୍ତମାନ ଛିଡ଼ା ହୋଇଥିବାର। ଘରେ ଯେଉଁ ଲୋକ ରହିଥିଲେ ବା ଯେଉଁ ପରିବାର ବର୍ଗ ରହିଥିଲେ, ବର୍ତ୍ତମାନ ସେମାନେ କେମିତି ଅଛନ୍ତି, ଜୀବିତ ନା ମୃତ, ଏ କଥା ମଧ୍ୟ କହିବା ମୁସ୍କିଲ, କାରଣ ଅନେକ ଲୋକ ଏବେ ମଧ୍ୟ ନିଖୋଜ ରହିଛନ୍ତି। ତେଣୁ ନିଶ୍ଚୟ ଏ ହେଉଛି ଏକ ହୃଦୟ ବିଦାରକ ଚିତ୍ର। ଯେତେବେଳେ ମଣିଷ ନିଜର ସର୍ବସ୍ୱ ହରାଏ, ସବୁକିଛି ହରାଏ, ତା ପରବର୍ତ୍ତୀ ସ୍ଥିତି କ'ଣ ହୁଏ ବା କିଭଳି ରୁହେ, ତାହା ଯେତେବେଳେ ଆମେ ଅନୁଭବ କରୁଛେ ବା ଭାବୁଛେ, ଆମର ମଧ୍ୟ ଗୋଟେ ପ୍ରକାର ଦେହ ଥରି ଯାଉଛି। ତେଣୁ ବାସ୍ତବରେ ସେଦିନ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବା ଯେଉଁମାନେ ଘରେ ଶୋଇଥିଲେ, ସେଦିନର ପରିସ୍ଥିତି ବା ସେଦିନର ବା ସ୍ଥିତି ଲମ୍ବା ସମୟ ଧରି ବା ଜୀବନ ସାରା ତାଙ୍କର ନିଶ୍ଚୟ ମନେ ରହିବ। ସେଭଳି ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, କାରଣ ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ ବା ସ୍ଥାନୀୟ ବା କେରଳ ସରକାର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଅର୍ଥାତ୍ ବା ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଡଗ୍ ସ୍କ୍ୱାଡ୍ ଟିମ୍ ଆମେ ଦେଖୁଛେ ବର୍ତ୍ତମାନ ନିଜର ସାଜ ସରଞ୍ଜାମ ସହିତ ଟ୍ରେନିଂ କୁକୁର ଯେଉଁମାନେ ଅଛନ୍ତି ବା ଡଗ୍ ଅଛନ୍ତି, ସେମାନଙ୍କୁ ସେମାନେ ନେଇ ବାହାରି ସାରିଛନ୍ତି, କାରଣ ଆଶଙ୍କା କରାଯାଉଛି କି ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବେ। ଯେମିତି ମୁଁ କହୁଥିଲି କି ରାତି 2ଟାରେ, ରାତି 4ଟାରେ, ଅର୍ଥାତ୍ ପାହାନ୍ତିଆ 4ଟାରେ ଭୂସ୍ଖଳନ ହୋଇଥିଲା ଏବଂ ସାଧାରଣ କଥା ସମସ୍ତେ ଘରେ ହିଁ ରହିଥିଲେ ଏବଂ ଅକସ୍ମାତ ଯେତେବେଳେ ପାଣି ମାଡ଼ି ଆସିଛି ବା ମାଟି ଅତଡ଼ା ମାଡ଼ି ଆସିଛି, ଧସି ଯାଇଛି, ତାପରେ କେହି କାହାକୁ ଖୋଜିବା ପାଇଁ ମଧ୍ୟ ହୁଏତ ସେ ଜାଗାରେ ସମୟ ପାଇନାହାନ୍ତି। ତେଣୁ ଆମେ ଦେଖୁଛେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗତକାଲିଠାରୁ ଯେତେବେଳେ ଆରମ୍ଭ ହୋଇଥିଲା, ମାଟି ଅତଡ଼ା ତଳେ ବା ମାଟି ତଳେ ଅନେକ ଲୋକ ଚାପି ହୋଇଥିବାର ଦେଖାଯାଉଛି। ତେଣୁ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ସହିତ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ଏବେ ମଧ୍ୟ ଆଶଙ୍କା ରହିଛି କି ଆମେ ମୃତ୍ୟୁ ସଂଖ୍ୟା ଯେତିକି ଦେଖୁଛେ ବର୍ତ୍ତମାନ 150 ପାର କରିସାରିଲାଣି, ତା ସତ୍ତ୍ୱେ ବର୍ତ୍ତମାନ ଆଶଙ୍କା ରହୁଛି କି ଅନେକ ମୃତଦେହ ଏବେ ମଧ୍ୟ ଉଦ୍ଧାର ହେବା ବାକି ରହିଛି। ତେଣୁ ସମସ୍ତଙ୍କ ପାଇଁ ଆହ୍ୱାନ ରହିଛି, ମୃତ୍ୟୁ ସଂଖ୍ୟା କେତେ ପର୍ଯ୍ୟନ୍ତ ଯାଉଛି ତାକୁ ନେଇ ମଧ୍ୟ ଅନେକ ସମସ୍ତଙ୍କ ମନରେ ସନ୍ଦେହ ରହୁଛି। ଯେଉଁ ସବୁ ମୃତଦେହ ଉଦ୍ଧାର କରାଯାଉଛି, ସବୁ ମୃତଦେହ ଚିହ୍ନଟ ସମ୍ଭବ କି, ଏ ମଧ୍ୟ ଗୋଟିଏ ଦିଗ। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ପ୍ରତିଟି ଚିତ୍ର ଆପଣଙ୍କୁ ଦେଖାଉଛୁ, ଘଟଣାସ୍ଥଳର ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ, କାରଣ ଏସବୁ ଚିତ୍ର, ଏସବୁ ଦୃଶ୍ୟ ଦେଖିଲା ପରେ ଆପଣ ବୁଝିପାରୁଥିବେ ସେ ଜାଗାର ବାସ୍ତବତା କ'ଣ ବା ବାସ୍ତବ ସ୍ଥିତି କ'ଣ। ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ଅନେକ ଚିନ୍ତା ରହିଛି, ଉଦ୍ବେଗ ମଧ୍ୟ ସମସ୍ତେ କରୁଛନ୍ତି। ଯେତେବେଳେ ଏଭଳି ଏକ ଘଟଣା ଘଟିଲା ବା ପ୍ରକୃତିର ଏଭଳି ତାଣ୍ଡବ ଆଗରେ ମଣିଷ କିଭଳି ନ୍ୟୁନ ହୋଇଯାଏ, ମଣିଷ ଅସହାୟ ହୋଇଯାଏ, ତାର ଏ ହେଉଛି ଚିତ୍ର ବା ତାର ଏ ହେଉଛି ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା 158 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଲାଣି ଏବଂ ତା ଭିତରେ ଅନେକ ଲୋକଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ, କାରଣ ସେଭଳି ସ୍ଥିତି ହିଁ ସୃଷ୍ଟି ହୋଇଛି। ଏହା ବାଦ ଏବେ ମଧ୍ୟ ଆଶଙ୍କା ରହୁଛି କି ଅନେକ ମୃତଦେହ ହୁଏତ ମାଟି ତଳେ ଚାପି ହୋଇ ରହିଥାଇପାରେ। ତେଣୁ ସେନା ପକ୍ଷରୁ ବା ବାୟୁସେନା ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କର ଚେଷ୍ଟା ରହିଛି କି କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ସରିବ, ତାପରେ ରେଷ୍ଟୋରେସନ ଆରମ୍ଭ ହେବ। ଅର୍ଥାତ୍ ଏସବୁ ଉଦ୍ଧାର କାର୍ଯ୍ୟ ସରିବା ପରେ ସେ ଜାଗାର ସ୍ଥିତି ପୁଣି ଥରେ ବିଚାର କରାଯିବ, ଜନବସତି ପାଇଁ ସେ ଜାଗାରେ ଅନୁମତି ଦିଆଯିବ କି ନାହିଁ ତାହା ମଧ୍ୟ ଚିନ୍ତା କରାଯିବ। କାରଣ ଯେତେବେଳେ କୌଣସି ଏକ ଦୁର୍ଘଟଣା ଘଟି ସାରିଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ କୋକୁଆ ଭୟ, କାରଣ ଆମେ ସାମଗ୍ରିକ ପରିବେଶ ଦେଖୁଛେ ବା ପରିସ୍ଥିତି ଦେଖୁଛେ, ସେ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ଏବଂ କେତେବେଳେ ମଧ୍ୟ କୌଣସି ଅଘଟଣ ଘଟିପାରେ। ତେଣୁ ଯେତେବେଳେ କୌଣସି ଏକ ଅଘଟଣ ଘଟିଗଲାଣି, ପୁଣି ଥରେ ସମ୍ଭାବ୍ୟ ଆଶଙ୍କା ମଧ୍ୟ ରହିଛି, ତାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ଏପଟେ ସରକାର କିନ୍ତୁ ପୁରା ଘଟଣା ଉପରେ ନଜର ରଖିଛନ୍ତି, ପୁରା ତତ୍ତ୍ୱାବଧାନ କରୁଛନ୍ତି କେମିତି ଶୀଘ୍ର ଉଦ୍ଧାର କାର୍ଯ୍ୟ ସରିବ, ଯଦି ମୃତଦେହ କେଉଁଠି କିମ୍ବା କେଉଁ ଜାଗାରେ ରହିଯାଇଛି ତାକୁ କେମିତି ଶୀଘ୍ର ଉଦ୍ଧାର କରାଯିବ, ଏ ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ତେଣୁ ଆମେ ଦେଖୁଛେ ବାୟୁସେନା ମଧ୍ୟ ଏଥିପାଇଁ ଆକ୍ଟିଭ ରହିଛି, ତା ସହିତ ସ୍ଥାନୀୟ ପ୍ରଶାସନର ଅନେକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି କେତେ ଶୀଘ୍ରରୁ ଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେବ। ଆମେ ଯେତେବେଳେ ବି ଏଭଳି କିଛି ପ୍ରକୃତିର ତାଣ୍ଡବ ଦେଖେ ବା ପ୍ରକୃତିର ଏଭଳି କିଛି ବା ସଂହାର ଲୀଳା ଆମେ ଦେଖେ, ମଣିଷ ହାତରେ ଆଉ କିଛି ନଥାଏ, ଗୋଟେ ପ୍ରକାର ମଣିଷ ହାତ ଟେକି ଦେବା ପାଇଁ ବାଧ୍ୟ। ଏବଂ ଆମେ ଯେଉଁ କେରଳର ଘଟଣା ଦେଖୁଛେ ତାହା ମଧ୍ୟ ସେଭଳି କିଛି, ଅର୍ଥାତ୍ ମଣିଷ ହାତରେ ଆଉ କିଛି ନଥିଲା ବା ସମୟ ମଧ୍ୟ ନଥିଲା କିଛି ଭାବିବା ପାଇଁ, କିଛି ବିଚାର କରିବା ପାଇଁ। ଅକସ୍ମାତ ରାତିରେ ହିଁ ସବୁକିଛି ଧୋଇ ଯାଇଛି ବା ରାତିରେ ହିଁ ସବୁକିଛି ବା ଧ୍ୱଂସ ହୋଇଯାଇଛି।
अभी हम लोग रेस्क्यू 10 मिनट के अंदर स्टार्ट कर रहे हैं। ये एक चौरमाला रिवर है जो आप यहाँ पे देख रहे हैं। उसके इस साइड में जो है मुंडकई विलेज है, वहाँ पे हमारी टीम अभी जा रही है। कल जो वहाँ से विक्टिम्स, जो इंजर्ड विक्टिम्स है, उसको निकाला गया है। अभी अब जो भी कोलैप्स बिल्डिंग घर होगा उसमें कुछ विक्टिम्स ट्रैप्ड हो सकते हैं, उस पर अभी हम लोग काम कर रहे हैं। पहला हम लोग का काम है कि रिवर क्रॉस करके उस साइड मुंडकई विलेज में हम अभी अपनी टीम को भेज रहे हैं।
कल रात में जो है हमारी टीम जो है 70 लोगों को रेस्क्यू किया है रोप से। रात के 10 बजे तक हमारी ऑपरेशन चली है। उसके बाद वेदर और रेनफॉल के कारण हम लोगों ने रोका है, लोकल एडमिनिस्ट्रेशन के साथ मिलके। अभी हम लोग रिज्यूम कर रहे हैं। जो डेथ का जो हमने जो डेड बॉडीज निकाला है, वो हमारा फिगर 21 का है। और भी टीम काम कर रही है, उससे जो मिला होगा वो हम नहीं बता सकते। हमारे तरफ से जो कैजुअलिटीज है, जो हमारी जानकारी है, उसके हिसाब से 21। उस साइड में अप्रोचिंग अच्छा है, बस क्रॉस करने का दिक्कत है। कल शाम में उधर फूड वगैरह चला गया। उस साइड में एक रिसोर्ट है और एक मस्जिद है जिसमें कुछ लोगों को शेल्टर किया गया है। ऑफ कोर्स, चूंकि रेनफॉल अलर्ट्स है तो बारिश अभी चल हो रही है, बारिश का इंटेंसिटी हाई होगा तो डेंजर हो सकता है, वाटर करंट बढ़ जाएगा, वाटर का कैपेसिटी बढ़ेगा, तो chances are there because still it is in red alert.
जैसे आपको मालूम है, करीब 2-2:30 बजे यहाँ पर लैंडस्लाइड हुआ था और कल सवेरे से यहाँ पे जो रेस्क्यू ऑपरेशन शुरू हो गया है। कल थोड़ा मौसम खराब होने की वजह से इतनी एफिशिएंसी और इतनी स्पीड से हम नहीं कर पाए। आज किस्मत है कि आज थोड़ा अभी तक इतना मौसम खराब नहीं है। अभी हमारे इलाके के अंदर तकरीबन 500-600 के करीब NDRF, army, navy, state police, forest rangers और लोकल वॉलंटियर्स जो है अंदर काम कर रहे हैं। लेकिन अभी कोशिश ये है कि इस ब्रिज को जल्दी से जल्दी हम दोबारा बना सकें, ताकि जो इंजीनियर इक्विपमेंट है, जो अर्थ मूविंग इक्विपमेंट है, उसे हम अंदर दाखिल कर पाएँ इस एरिया में, और जो वहाँ पे जो रबल की खुदाई हो रही है उसमें थोड़ी हमें सहायता मिल जाए। अभी जो कार्रवाई हो रही है वो मैन्युअली हो रही है, गिनती बेलचा और अपने मैनुअल एफर्ट से हो रही है, तो उसकी एफिशिएंसी इतनी ज़्यादा नहीं है।
हम इस वक्त वायनाड के मेपाड़ी एरिया में हैं। हम APJ Abdul Kalam community hall के सामने हैं। ये कम्युनिटी हॉल को अभी मेकशिफ्ट मॉर्चरी बनाया गया है। अभी तक तकरीबन 94 बॉडीज़ को इधर लाया गया है। जो लोग इस लैंडस्लाइड में विक्टिम हुए हैं उनको लाया गया है। कुछ और घंटे में, 2 घंटे में शायद 32 और बॉडीज़ आएंगे इधर, 25 बॉडी पार्ट्स भी आएंगे। आप देख सकते हैं इधर एक लंबा क्यू है एम्बुलेंसेस का, रिलेटिव्स का, बॉडीज़ को आइडेंटिफाई करने के लिए। काफ़ी सारे बॉडीज़ अभी तक आइडेंटिफाई नहीं हुए हैं और 32 और बॉडीज़ इधर अगले 2 घंटे में सरकार इधर लेके आएंगे 32 और बॉडीज़ को। और चूरलमला, मेपाड़ी और मुंडक्कई, ये जगहों में काफ़ी सारे लोग अपने रिलेटिव्स को, अपने फैमिली मेम्बर्स को अभी तक ढूंढ रहे हैं। सर्च और रेस्क्यू ऑपरेशन भी अभी चल रहा है सुबह से। एक रेसिडेंट है, ये चूरलमला से है, इनके फैमिली में 11 मेंबर्स मिसिंग है। सुबह से 3 बॉडीज़ को आइडेंटिफाई किया गया है और इंक्लूडिंग एक 2 ईयर ओल्ड बच्चे को भी। Prashobh, how many from your family are still missing?
Around seven people, 7, 8 people are missing from my
And were they all in the same house? Were they staying in a different house, then came to this house? What happened?
Actually, it's a heavy landslide happened. Actually, people expected like a flood, but a landslide happened. So that's why.
So they moved to a big.
They moved to, yeah, some other houses.
Okay. Any कुछ साइन था, any sign था कि लैंडस्लाइड आएगा इधर, कुछ वार्निंग था? Were there any warning signs?
2 दिन के पहले थोड़ा बहुत बढ़िया बारिश आया, इसलिए वो स्ट्रीम पूरा ज़्यादा पानी आया, इसलिए स्ट्रीम से तो सारा लोग को वो पहले वार्न किया। उधर एक क्या करना, वो स्कूल में एक रूम पूरा सब लोग के स्टे करने के लिए स्कूल में पूरा रेडी किया। सब लोग वो नहीं आया, घर से नहीं आया।
कुछ लोग थे उधर स्कूल में जो रिलीफ सेंटर किया था?
थोड़ा लोग था उधर, वो बारिश का टाइम है, उधर से पूरा
उसमें भी लोग तबाह हुए हैं जो जब ये when the landslide came, did the people
नहीं, पूरा एस्केप किया उधर से।
अच्छा, ठीक है। आप देख सकते हैं इधर वार्निंग था, लोग एक्सपेक्ट कर रहे थे कि शायद फ्लड्स आएगा क्योंकि बारिश का वार्निंग था, फोरकास्ट था, और कुछ लोग इसी वजह से वो जो छोटा सा स्ट्रीम है उससे दूर चले गए थे। फिर भी इतना बड़ा लैंडस्लाइड किसी ने एक्सपेक्ट नहीं किया था, इंक्लूडिंग लोकल्स और सरकार।
और जब ये लैंडस्लाइड आया, काफ़ी सारे लोग भाग नहीं पाए। ये 2 बजे को हुआ सुबह एंड उसके बाद रेस्क्यू एफर्ट्स अभी तक चालू है। वेदर एक चैलेंज हो रहा है अभी। कल रात को भी रेस्क्यू एफर्ट्स को सस्पेंड करना पड़ा क्योंकि बारिश का वार्निंग था और एक फियर है कि अगर दोबारा से ज़ोरदार बारिश होगा तो शायद कुछ जगहों पर लैंडस्लाइड्स फिर आ सकते हैं। इसीलिए रेस्क्यू टीम्स भी अभी थोड़ा कॉशियसली इस रेस्क्यू ऑपरेशन को चालू दे रहे हैं और अभी तक 100 से ज़्यादा लोग इसमें विक्टिम हो गए हैं और इधर थोड़ा फियर है, लोगों को लगता है कि जब ये रेस्क्यू ऑपरेशन रिमोट एरियाज में जाएगा, शायद ये तादाद जो है, डेथ टोल जो है वो ज़्यादा होगा इससे। वायनाड से कैमरा पर्सन रियाज के साथ हरीश उपाध्याय, न्यूज़ 18।
ପ୍ରକୃତିର ଭିନ୍ନ ଏକ ରୂପ ଏବଂ ଯେଉଁଠି ଅସହାୟ ପାଲଟି ଯାଇଛି ମଣିଷ। କେରଳ ଭୂସ୍ଖଳନ ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା।